ଚାଷୀଙ୍କ ଦୁଃଖ ବୁଝିବ କିଏ? ଚାଷୀଙ୍କ ଆରତ ଦୁଃଖ ଅପ୍ରମିତ ଏ ଶବ୍ଦ କହିବା ତାତ୍ପର୍ଯ୍ୟ ହେଲା, ଲାଭଜନିତ କାର୍ଯ୍ୟମାନଙ୍କରେ କିଛି ନା କିଛି ବଡ଼ ବଡ଼ ବାବୁମାନଙ୍କର ହାତ ରହିଥାଏ ଅଥବା ଆଗରେ ବା ପଛରେ ଛିଡ଼ା ହୋଇଥାନ୍ତି। କିନ୍ତୁ ଚାଷୀଙ୍କ ପାଇଁ ଆଗରେ ନା ପଛରେ, ବାମରେ ନା ଡାହାଣରେ, ତଳେ ନା ଉପରେ, କାହାର ନା ହାତ ଅଛି ନା କିଏ ସାହାଯ୍ୟ ସହଯୋଗ କରିବାର ଦେଖାଯାଇଛି। ପ୍ରଶାସନଠୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଅନ୍ଧ ମୂକ ବଧିର ପରି ଚୁପ୍ ହୋଇ ରହିଛନ୍ତି। ଏଭଳି ଦୃଶ୍ୟ ବଲାଙ୍ଗୀର ଜିଲ୍ଲାର ଅନେକ ଧାନ ମଣ୍ଡିରେ ଦେଖିବାକୁ ମିଳିଛି। ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିରୁ ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଅଲଣ୍ଡା ଧାନ ମଣ୍ଡି ଟିକିଏ ନିଆରା। ଯେହେତୁ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ କୁଆଡ଼େ ବଡ଼ ବଡ଼ିଆମାନେ ସେକ୍ରେଟାରୀ ମହାଶୟଙ୍କୁ 2-3 ମାସ ପାଇଁ ଡେପୁଟେସନରେ ଆଣିଛନ୍ତି, ସେଥିପାଇଁ କାହାକୁ ଖାତିରି ନାହିଁ। ଖାତିରି ବା କରିବେ କାହିଁକି? ମୋଟା ଅଙ୍କର ଅର୍ଥ ପ୍ରଶାସନଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ କାହାକୁ ବା ଦରକାର ନାହିଁ। ସେଥିପାଇଁ ତ ସେକ୍ରେଟାରୀ ମହାଶୟ 6 କେଜିରୁ 10 କେଜି ପର୍ଯ୍ୟନ୍ତ ଧାନ ଚାଷୀଙ୍କଠାରୁ ନିର୍ଭୟରେ କଟଣି ଛଟଣି କରୁଛନ୍ତି, ଯାହାକି ଉକ୍ତ ଧାନ ମଣ୍ଡିକୁ ଚାରୋଟି ପଞ୍ଚାୟତର ଧାନ ଚାଷୀଙ୍କଠାରୁ କିଣାଯାଇଥାଏ। ସେଥିପାଇଁ ତ ଜାଣିଶୁଣି ଟାଣୁଆ ଦାଦାଗିରିଆ ଏବଂ ଆଖପାଖ ଅଞ୍ଚଳର ସେକ୍ରେଟାରୀ ବାଛି ନିୟୋଜିତ କରାଯାଇଛି। ସେ ବା ଡରିବେ କାହାକୁ? ଗ୍ରାଉଣ୍ଡ ଜିରୋରୁ ଆମେ ଦେଖିଲୁ, ଧାନର କିଛି ମାନ ଯାଞ୍ଚ କରାଯାଉଛି ନା ଚାଷୀଙ୍କର କିଛି କଥା ଶୁଣାଯାଉଛି। ମନ ଇଚ୍ଛା ଯାହାର ଯେତେ କଟଣି ଛଟଣି କରିପାରିଲେ ସେକ୍ରେଟାରୀ ମହାଶୟ। ଉକ୍ତ ମଣ୍ଡିରେ ଯଥାଶୀଘ୍ର ଯଦି ସରକାର ବା ପ୍ରଶାସନ ତତ୍ପରତା ବା ପଦକ୍ଷେପ ନ ନିଅନ୍ତି, ତାହେଲେ ଅଞ୍ଚଳର ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସରକାରଙ୍କୁ।
ଦେଖନ୍ତୁ, ଏଇ ଧାନ ମଣ୍ଡିରେ, ବଙ୍ଗୋମୁଣ୍ଡା ବ୍ଲକର ଅଲଣ୍ଡା ଜିପିର ଧାନ ମଣ୍ଡିରେ 6 କେଜିରୁ 10 କେଜି ପର୍ଯ୍ୟନ୍ତ ଚାଷୀର ଧାନ କଟାଯାଉଛି କୌଣସି କାରଣ ନଥାଇ। ଆସନ୍ତୁ ଜାଣି ପଚାରିବା ଚାଷୀଙ୍କ ଠାରୁ। ଜଣ ଚାଷୀଙ୍କର 6 କେଜି ଲେଖା ଧାନ କଟାଯାଇଛି, ଉକ୍ତ ଚାଷୀଙ୍କୁ ପଚାରି ବୁଝିବା। ଆଜ୍ଞା।
ଠିକ୍ ଅଛି। ମୋର ନାଁ ଅଭିମନ୍ୟୁ ବା।
କେନ୍ ଗାଁ?
ପୁଣ୍ଡରିପାଟ, ଅଲଣ୍ଡା ଜିପି।
କାଣା ହେଇଛି ଧାନ କେତେ?
ଧାନ 6 କେଜିରୁ ତଲ ନେବୁ।
6 କେଜି କାଟୁଛନ୍?
ହଁ, 6 କେଜି। ଆମେ କୁହା ଗଲା ଘର ସକର କରୁଛୁ, 4 କିଲୋ ବୋଲଛି।
କାଁ ଖରାପ ହେଇଛି?
କିଏ ଜାନି, କିଛି ନାଇଁ କହିକରି ଆମେ କହୁଛୁ ଆମକେ 3 କେଜି କି 2 କେଜି କାଟ। ଆମର ଧାନ ଆମେ ଚାଷୀ ନେଇ ସେ ପୁରା ପ୍ରକୃତିରେ ଆମେ ଝୁମୁଆ ଧାନ ନେଇସି, ଆମେ ନିଜେ ଚାଷୀ ଆନିଛୁ ବୋଲି କହୁଛୁ, ତଥାପି ନେଇ 4 କିଲୋ ଆମର ଧାନ।
ଆଜି ଅଲଣ୍ଡା ପ୍ୟାକ୍ସରେ 7 କେଜି 8 କେଜି ଲେଖା କାଟୁଛନ୍। ଆଜି ଆମେ ବିରୋଧ କରୁଛୁ। ଚାଷୀମାନେ କେତେ 6 ମାସ କାମ କଲା ପରେ ଧାନ ବୋହୁଛନ୍, ଫଲ କରୁଛନ୍, ଫସଲ କାଟୁଛନ୍, ତାରପରେ ଆନିକି ଯେତେବେଳେ ବିକବେ 6 କେଜି କାଟବେ ବୋଲେ ଚାଷୀ କାଣା ପାଇବେ? ଇନର ଲାଗି ଚାଷୀ ଆତ୍ମହତ୍ୟା କରୁଛନ୍ କି ପ୍ୟାକ୍ସ ବାଲେଙ୍କର ଲାଗି, ମିଲର୍ସ ମାନଙ୍କର ଲାଗି। ଆଜି ଆମେ କହୁଛୁ ଜିରୋ କଟିଂରେ ନୁନ୍, ଯଦି ନି କାଟୁଛନ୍ ଅଧିକ ସେ ଅଧିକ 2 କେଜି କଟିଂ କରୁନ୍, ସେନୁ ଅଧିକ କଟିଂ କରୁନ୍ ଏଖାନେ।
କାଁ ଲାଗି ଧାନ କାଟୁଛନ୍? କିଏ କାଟୁଛନ୍?
ଇନେ ମିଲର୍ସ ମାନେ ମନମାନି କରୁଛନ୍, ସେକ୍ରେଟାରୀ ବି ତାଙ୍କ ସାଙ୍ଗେ ମିଶଛନ୍। ମିଲର ସାଙ୍ଗେ ସେକ୍ରେଟାରୀ ମିଶିକରି ଏକା ସବୁ ନାଟ ଚାଲିଛେ, ଚାଷୀମାନଙ୍କୁ ଶୋଷଣ କରୁଛନ୍। ଦେଶର ମେନ୍ ମେରୁଦଣ୍ଡ ହେଲା କୃଷି, କିନ୍ତୁ କୃଷି ଇମାନଙ୍କର ଲାଗି ଏକା ଅବନତିରେ ଯାଉଛେ, আর ଯାହା ଦ୍ୱାରା କି ଚାଷୀ ଆତ୍ମହତ୍ୟା କରୁଛନ୍।
ବଲାଙ୍ଗୀରରୁ ସ୍ୱତନ୍ତ୍ର ପ୍ରତିନିଧି ଜଗଜ୍ଜୀବନ ଛୁରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।